ମହମ୍ମଦ ସାମି ଉଡ଼ାଇଲେ ଡେଭିଡ୍ ୱାର୍ଣ୍ଣରଙ୍କ ୱିକେଟ୍, ଉପରେ ଉଡ଼ିଲା ଷ୍ଟମ୍ପ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କିନ୍ତୁ ଆରମ୍ଭରୁ ଭାରତୀୟ ବୋଲର ଜବରଦସ୍ତ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ମହମ୍ମଦ ସିରାଜ ନିଜର ପ୍ରଥମ ବଲ୍ରେ ହିଁ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ମହମ୍ମଦ ସାମି ମଧ୍ୟ ପଛରେ ରହିନଥିଲେ। ସେ ମଧ୍ୟ ଏକ ଶାନଦାର ବଲ୍ ପକାଇଥିଲେ, ଯାହା ସିଧା ଡେଭିଡ୍ ୱାର୍ଣ୍ଣରଙ୍କ ଷ୍ଟମ୍ପରେ ଯାଇ ବାଜିଥିଲା, ଯାହାଫଳରେ ଷ୍ଟମ୍ପ ଉପରେ ଉଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସାମିଙ୍କ ଏହି ଶାନଦାର ଇନସୁଇଂ ବଲ୍ରେ ୱାର୍ଣ୍ଣର କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ ଏବଂ ଭାରତକୁ ଲଗାତାର ଦ୍ୱିତୀୟ ସଫଳତା ମଧ୍ୟ ମିଳିଥିଲା। ସାମିଙ୍କ ଏହି ବଲ୍ ଏତେ ସ୍ପିଡ୍ ଥିଲା ଯେ ୱାର୍ଣ୍ଣର ଏହାକୁ ଡିଫେଣ୍ଡ କରିପାରିନଥିଲେ। ୱାର୍ଣ୍ଣର ଏହାକୁ ଡିଫେଣ୍ଡ କରିବା ପୂର୍ବରୁ ବଲ୍ ଯାଇ ଷ୍ଟମ୍ପରେ ବାଜିଥିଲା ଏବଂ ସେ କ୍ଲିନ୍ ବୋଲ୍ଡ ଆଉଟ୍ ମଧ୍ୟ ହୋଇଯାଇଥିଲେ। ସାମି ଏବଂ ସିରାଜ ଅଷ୍ଟ୍ରେଲିଆର ଦୁଇ ଓପନରକୁ ମାତ୍ର 3 ଓଭର ଭିତରେ ପାଭିଲିୟନ ରାସ୍ତା ଦେଖାଇ ଦେଇଥିଲେ।